परमेश्वर के वचन में लिखा है कि झूठ मत बोलो, किसी को व्यभिचार मत करो, गाली मत दो, किसी के प्रति बुरा मत करो, एक अच्छा और सादा जीवन जियो, एक अच्छा जीवन जियो, लोगों की भलाई के लिए जियो, लोगों के लिए गवाही बन के जियो, उनके लिए आशीष बनो। आज कोई ऐसा है, हर कोई जलन से मर रहा है, आज वो भी इसीलिए आए हैं।
क्या क्या क्रिश्चियन धर्म अपनाने के बाद लोगों का खत्म
में ही है। हमने यीशु मसीह को अपनाया है, यीशु मसीह के नाम को अपनाया है, उनके वचन पर चलते हैं। एक बार आप भी बाइबल उठा के पढ़ लीजिए, उसमें जो बातें लिखी हैं वो हम फॉलो करते हैं। उसमें
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଯେହେତୁ ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି, ଏ ପ୍ରକାର ଖ୍ରୀଷ୍ଟିଆନ ମହିଳା ଆଉ ଯେପରି ଅନେକ ସନାତନମାନଙ୍କୁ ଏମିତି ଜବାବ ଦେଇଛି ଯେ ଆଉ ସେହିମାନେ ଆଉ ସେଇ ଯେଉଁ ଖ୍ରୀଷ୍ଟିଆନ ପରିବାରକୁ ଯାଇକି ଅନେକ ତାଡ଼ନ ବସିଛନ୍ତି, ତମେ ହିନ୍ଦୁ ହେଇକି କାହିଁକି ଏ ପ୍ରକାର କରୁଛ ଆଉ ତମେ ଧର୍ମ ପରିବର୍ତ୍ତନ କରୁଛ, ଚାଉଳ ପଇସା ଅନେକ ବିଷୟ ନେଇକି ସେମାନେ ଆଜି କହୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ କଥା କ'ଣ ସତ୍ୟ ଅଟେ କି? ଆଜି ଅନେକ ଲୋକମାନେ ଚାଉଳ ଅନେକ ପଇସାରେ ପ୍ରଭୁଙ୍କୁ ପାଆନ୍ତି, ଆଉ ସେମିତି ନୁହେଁ। ମୁଁ ଭିଡ଼ିଓରେ ବାରମ୍ବାର କହିବାକୁ ଚାହୁଁଛି ଯେ ଆଜି ଅନେକ ଲୋକମାନେ ଏମିତି ତାଡ଼ନ କରିବାକୁ ଚେଷ୍ଟା କରୁଛନ୍ତି, ଯେମିତିକି ସେ ଲୋକମାନେ ସତ୍ୟ ବାଟକୁ ଛାଡ଼ି ଆଉ ସେଇ ମିଥ୍ୟା ବାଟକୁ ଗ୍ରହଣ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ସମ୍ମୁଖରେ ଆଉ ଯେ ପ୍ରକାରେ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ପ୍ରତ୍ୟେକ ସମୟରେ ଜାଗ୍ରତ ରହିବା ଆବଶ୍ୟକ। ଏମିତି ଲୋକମାନେ ଆସିକି ତାଡ଼ନ କରିବେ, କରନ୍ତୁ, ଯେତେ ତାଡ଼ନ କଲେ କରନ୍ତୁ, କିନ୍ତୁ ଆମେମାନେ ଆଉ ମଜବୁତ ଭାବରେ ରହିବାକୁ ଆବଶ୍ୟକ। କିନ୍ତୁ ଏ ପ୍ରକାରେ ଆଉ ସେହି ଯେଉଁ ଆଉ ମହିଳା, ଖ୍ରୀଷ୍ଟିଆନର ମହିଳା ଯେଉଁ ପ୍ରକାର ଜବାବ ଦେଉଛି ଆଉ ସେହି ସନାତନମାନଙ୍କୁ, ଆଉ ସେମାନେ ଯେତେବେଳେ ପବିତ୍ର ବାଇବଲକୁ ପଢ଼ିବେ, ତାହେଲେ ସେମାନେ ବି ଜାଣିପାରିବେ ଯେ ଆଉ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମନୁଷ୍ୟମାନେ ହିଁ ନିଜକୁ ସନାତନ ବୋଲିକି ଏହି ଭାରତରେ ଆଉ ହିନ୍ଦୁ ରାଷ୍ଟ୍ର ବନାଇଲେ ମନୁଷ୍ୟମାନେ। ଏହା ତ ଅନେକ ଦେବତା ବନାଇ ନାହାନ୍ତି, ଅନେକ ଆଉ ସୃଷ୍ଟିକର୍ତ୍ତା ବନାଇ ନାହାନ୍ତି, ଏହା ମନୁଷ୍ୟମାନେ ବନାଇଛନ୍ତି। ଆଉ ଶୈତାନ ଦ୍ୱାରା ମନୁଷ୍ୟମାନେ କ'ଣ ହେଇଛନ୍ତି ଆଉ ଏହି ପ୍ରକାରେ ଅନେକ ଆଉ ଜାତି, ଅନେକ ଏ ପ୍ରକାରେ ଆଉ ଧର୍ମ ଗୁଡ଼ିକ ବନାଇଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ମୁଁ କହିବାକୁ ଚାହେଁ, ଖ୍ରୀଷ୍ଟାନର ସେ ପ୍ରକାର ନୁହେଁ। ଯଦି ଆପଣମାନେ ଗଭୀର ବିଷୟକୁ ଦେଖିବେ, ଆମ୍ଭେମାନେ ହିଁ ଆଉ ଆଦ୍ୟରେ ଅଛୁ ଯେ ଆଉ ଖ୍ରୀଷ୍ଟିଆନ ହେଇଅଛୁ, ସମସ୍ତେ ଈଶ୍ୱରଙ୍କର ସନ୍ତାନ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଗୋଟେ ବିଷୟ କହିବି। ନୋହଙ୍କର ସମୟରେ ଆଉ ଅନେକ ଲୋକମାନେ ଶେଷ ହେଲେ, ଆଉ ସେମାନେ ମଧ୍ୟ ଏ ପ୍ରକାର ଆଉ ଆଦମ ହବାଟାରେ ଉତ୍ପନ୍ନ ହେଇଥିଲେ। ସେମାନେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ। ହଁ, ଏ ନୋହଙ୍କ ଲୋକମାନେ ଆଉ ମଧ୍ୟ ଆମେମାନେ ସମସ୍ତେ, ଆଉ ସେମାନେ ହିନ୍ଦୁ କି ଆଉ ମୁଖରେ ହିନ୍ଦୁ ବୋଲି କହିଥାଏ। କିନ୍ତୁ ଯେତେବେଳେ ଆଉ ନୋହଙ୍କର ସମୟ କ'ଣ ହେଲା, ଆଉ ସେଇ ସମୟରେ ପ୍ରକାରେ ଆଉ ଜଗତକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏମିତି ଦୁଇଁଲେ ଯେ ଆଉ ଅନେକ ହତ୍ୟାଚାରୀ, ବ୍ୟଭିଚାରୀ, ମିଥ୍ୟବାଦୀ ହେବା ସକାଶେ ଆଉ ଜଗତ ପୁରାପୁରି ସେ ଦୁଇଁ ଦେଲା। ତାପରେ ପୁନର୍ବାର ସଦାପ୍ରଭୁ ସେହି ଆଉ ଏହି ଜଗତ ଗଛ ଲତା ଉତ୍ପନ୍ନ କଲେ। ଆଉ ଦେଖନ୍ତୁ, ଆଉ କେବଳ ଖ୍ରୀଷ୍ଟିଆନ ପରିବାର ନ ପରିବାର ଥିଲେ, ସେହି ମନୁଷ୍ୟମାନେ କେବଳ ବଞ୍ଚିଥିଲେ, ଆଉ କେହି ମଧ୍ୟ ବଞ୍ଚି ନଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଦମ ବାଟାରେ ଏ ପ୍ରକାର ଉତ୍ପନ୍ନ ହେଇକି ଆଉ ସେମାନେ ମଧ୍ୟ ବଞ୍ଚିଥିଲେ, ଆଉ ସେ ନୋହଙ୍କ ପରିବାର ଥିଲେ। ଯେତେବେଳେ ନୋହଙ୍କ ପରିବାର ପ୍ରଭୁ କହିଲେ ଆଉ ଯେ ପ୍ରକାରେ ଆଉ ଏମିତି ଆଉ ସେମାନେ ପୃଥିବୀରେ ବହୁ ବଂଶ ହେଲେ, ଏମିତି ମନୁଷ୍ୟମାନେ ଆଉ ବଢ଼ିବାକୁ ଲାଗିଲେ, ତାରାଗଣ ଠାରୁ ଅଧିକ, ବାଲି ଯେପରି ମାପି ପାରେ ନାହିଁ, ସେ ପ୍ରକାରେ ମନୁଷ୍ୟମାନେ ବଢ଼ିବାକୁ ଲାଗିଲେ। ସେଥିପାଇଁ ଆଜି ଅନ୍ୟ ଅନେକ ଲୋକମାନେ ଅନେକ ଅନେକ ସ୍ଥାନକୁ ଚାଲିଗଲେ, ଅନ୍ୟ ଅନେକ ଭାଷା ହେବା ନିମନ୍ତେ। ଆମେମାନେ ଈଶ୍ୱରଙ୍କର ଚିହ୍ନି ପାରୁନୁ, ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିପାରୁନୁ। ଏହା ପାଇଁ ଆମେମାନେ ଚିହ୍ନି ପାରୁନୁ ଯୀଶୁଙ୍କୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଅନ୍ୟ ଅନେକ ଭାଷା ହେବା ନିମନ୍ତେ ପବିତ୍ର ଆତ୍ମା ସହିତ ଆଉ ଭାଷା ହେଲା, ଅନ୍ୟ ଅନେକ ଭାଷା, ସେଥିପାଇଁ ଆଜି କ'ଣ ହେଲେ? ଆଜି ଅନେକ ଲୋକମାନେ ନିଜ ନିଜ ଦେବତାକୁ ଈଶ୍ୱର ବୋଲି ମାନୁଛନ୍ତି। ଅନେକ ଲୋକମାନେ ନିଜ ନିଜ ଆଉ ଦେବତା ଗୁଡ଼ାକ ପ୍ରଣାମ କରିବାକୁ ଲାଗୁଛନ୍ତି। କିନ୍ତୁ ପ୍ରକୃତରେ ଆମେମାନେ ସମସ୍ତେ ଖ୍ରୀଷ୍ଟାନର ପରିବାର ହେଇକି ମଧ୍ୟ ଆଜି ଦେଖ ଏ ପ୍ରକାର ଅନେକ ଆଉ ଏହି ପ୍ରକାରେ ଆଉ ଜମଲା, ଅନେକ ଏ ପ୍ରକାରେ ଆଉ ଘଟଣାଟିଏ ଚାଲୁଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦେଖନ୍ତୁ, ସେଇ ସମୟରେ କ'ଣ ହେଲେ ଆଉ ଲୋକମାନେ ପବିତ୍ର ଆତ୍ମା ସହିତ ସଦାପ୍ରଭୁ ଯେମିତିକି ବହୁ ବଂଶ ହେବେ, ଅଧିକ ଲୋକ ହେବେ, ସେଥିପାଇଁ କ'ଣ କଲେ? ସେ ଅନ୍ୟ ଅନେକ ଭାଷା ଦେଲେ। ଦେଖନ୍ତୁ, ଆମମାନଙ୍କୁ ଆଉ କିଏ କିଏ ଓଡ଼ିଆ, କିଏ କିଏ ଯେମିତି ବି ଅଲଗା ଅଲଗା ଭାଷା, ତାମିଲ, କାନାଡ଼ା, ତେଲୁଗୁ, ନାଇଁ କି ଅନେକ ଭାଷା ପ୍ରକାର ହେଲା। ସେଥିପାଇଁ ମନୁଷ୍ୟମାନେ ଆଉ ଈଶ୍ୱରଙ୍କୁ ଚିହ୍ନି ପାରିଲେ ନାହିଁ। ଆଉ ଯେଉଁମାନେ ଈଶ୍ୱରଙ୍କ ଠାରେ ଥିଲେ ଆଉ ସେମାନେ ସେହି ଭାଷାରେ ରହିଛନ୍ତି। ଆଉ ଇସ୍ରାଏଲ ଲୋକମାନେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଆମେ ଯୋଉ ଯୋଉ ଭାଷା ଗୁଡ଼ିକ ହେଇଅଛୁ, ସେଥିପାଇଁ ଆମେ ଈଶ୍ୱରଙ୍କର ଆଉ ନିକଟରେ ଆଉ କିଏ ଆମକୁ ସୃଷ୍ଟି କରୁଛି, ଆମେମାନେ ଚିହ୍ନି ପାରୁନୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମେମାନେ ଆଉ ଯଦି ଆଉ ଭାବିବା, ଆମ ଜୀବନରେ ଯଦି ଚିନ୍ତା କରିବା, ତାହେଲେ ଆମେମାନେ ସମସ୍ତେ ଖ୍ରୀଷ୍ଟାନର ପରିବାର ହୋଇଅଛୁ। ଆମେ ନୋହଙ୍କର ବଂଶ ସମସ୍ତେ। ଅନ୍ୟାନ୍ୟ ଭାଷାବାଦୀ ହେବା ନିମନ୍ତେ ଆମେମାନେ କିଛି ଜାଣିପାରିଲୁନି। ଇଟା ଜଣେ ଇଟା ମାଗିଲା, ପାଣି ଦେଉଛି। ଏ ପ୍ରକାର ଭାଷାବାଦୀ ହେଲା, ଲୋକମାନେ ବହୁତ ପେଲିଗଲେ, ବହୁତ ବହୁ ବଂଶ ହେଲେ। ପ୍ରଭୁ କହିଲେ, ମୁଁ ବାଲି ଯେଉଁମାନେ ଗଣି ପାରନ୍ତି ନାହିଁ, ସେ ପ୍ରକାର ମୁଁ ବହୁ ବଂଶ କରିବି। ଯେଉଁମାନେ ତାରାଗଣ, ଅବ୍ରାହ୍ମକୁ କହିଲେ, ତମର ବଂଶ, ତମେ ଆଦିପିତା ହବ, ଏମିତି ତାରାଗଣ ଆଉ ଯେତିକି ତମେ ଗଣ, ସେତିକି ମୁଁ ଆଉ ଲୋକମାନଙ୍କୁ ଉତ୍ପନ୍ନ କରିବି। ଦେଖନ୍ତୁ, ଆଜି ସେ ପ୍ରକାର ହେଇଛି। ଅନେକ ଚାଇନା ଦେଖନ୍ତୁ, ଆମର ଇଣ୍ଡିଆନ, ଅନ୍ୟ ଅନେକ ଦେଶ ବହୁତ ମନୁଷ୍ୟମାନେ ବଢ଼ିଛନ୍ତି। କ'ଣ ଏଟା କିଏ ନିର୍ମାଣ କରିଛି? ସେଇ ରାଜା ଆସିବ, ସେଇ ରାଜା ଆଗମନ କରିବେ। ସେଇ ସମୟରେ ଅନେକ ଏମିତି ତାଡ଼ନକାରୀ ମାନେ ପୁରାପୁରି ଚିତ୍କାର ହେବେ, ପୁରା ଛାନିଆ ହେଇଯିବେ, ହେ, ଇଏ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ! ହାଲେଲୁୟା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ପ୍ରକାର ହିଁ ଆଉ ମୁଁ ଆପଣମାନଙ୍କୁ କହିବି, ଆଉ ଯେ ପ୍ରକାର ଆପଣମାନେ ଆଗକୁ ବଢ଼ିପାରିବେ। ପ୍ରଭୁଙ୍କର ବିଷୟ ବହୁତ ମୂଲ୍ୟ ଅଟେ, କିନ୍ତୁ ମନୁଷ୍ୟମାନେ ଭିନ୍ନ ଭାଷା ହେବା ନିମନ୍ତେ ଆମେମାନେ ପ୍ରଭୁଙ୍କୁ ଚିହ୍ନି ପାରୁନୁ। ଆଉ ଶୈତାନ ଦ୍ୱାରା ବଳ ନିମନ୍ତେ ଆମେମାନେ ଚିହ୍ନି ପାରୁନୁ। ଆଉ ଜନ୍ମରୁ ସଦାପ୍ରଭୁ ଆମକୁ ଉଦ୍ଧାର କରନ୍ତି, ଆମଠାରେ ଅଛନ୍ତି, କିନ୍ତୁ ଆମେମାନେ ଯେତେବେଳେ ଏ ପ୍ରକାର ପାପରେ ଜନ୍ମିତ ହୋଇଅଛୁ, ସେଥିପାଇଁ ଈଶ୍ୱରଙ୍କର ଚିହ୍ନି ପାରୁ ଆମେ ଅନ୍ୟ ଅନ୍ୟ ଭିନ୍ନ ଭିନ୍ନ ଭାଷା ହେଇ। ସେଥିପାଇଁ ଆଜି ଅନେକ ଲୋକମାନେ ନିଜକୁ ଆଉ ନିଜର ଜ୍ଞାନ କରିକି ଆଜି ଅନେକ ଦେବତା ଗୁଡ଼ିକ ପ୍ରଣାମ କରୁଛନ୍ତି। ପ୍ରଭୁ କହୁଛନ୍ତି, ଯେଉଁମାନେ ନିଜକୁ ଜ୍ଞାନ କରିବେ, ସେମାନେ ମୂର୍ଖ ହୁଅନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନଙ୍କୁ ସମ୍ମୁଖରେ ମୁଁ ଯେଉଁ ଭିଡ଼ିଓ ଆଣୁଅଛି, ସେ ଭିଡ଼ିଓ ସତ୍ୟ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ଆଉ ଖ୍ରୀଷ୍ଟାନ ପରିବାର ଆଉ ଯେମିତି ଭାଷା ବି ହେଇଥାଉ, ମନୁଷ୍ୟ ଗୋଟେ ଈଶ୍ୱରଙ୍କର ଆଉ ସମସ୍ତେ ନିର୍ମିତ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଶେଷ ଦିନ ପହଞ୍ଚିବ। ସେ ଶେଷ ଦିନରେ ଦେଖିବେ କିଏ ଆସୁଅଛନ୍ତି, କିଏ ଆସିବେ, ଆଉ ଏ ପ୍ରକାର ଛାନିଆ ହେଇ ରହିବେ ଯେଉଁମାନେ କି ଏ ପ୍ରକାର ଆଉ ଜୀବିତ ରହିବେ। ଦେଖନ୍ତୁ, ଗୋଟେ ପୁସ୍ତକ ମୁଁ ଆପଣମାନଙ୍କୁ ସମ୍ମୁଖରେ ରଖିବି। ସେ ପୁସ୍ତକରେ ଆପଣମାନେ ଆଉ ଆଗକୁ ଯିବା ଆଉ ପ୍ରଭୁଙ୍କଠାରେ ଆଉ ସେ ପୁସ୍ତକ ରଖିବି, ଆଗମନ ପୁସ୍ତକ ଗୋଟେ ରଖିବି, ପ୍ରଥମ ତେସଲନିକୀୟ। ଆଉ ଯଦି ଆପଣମାନେ ଆଉ 4 ପର୍ବରୁ ଯଦି ଆଉ 17 ପଦ ଦେଖନ୍ତୁ, ସେଠି କ'ଣ ଲିଖିତ ହୋଇଛି। ଆପଣମାନେ ବାଇବୁଲକୁ ପଢୁନାହାନ୍ତି, ପବିତ୍ର ବାଇବୁଲକୁ ଛୁଉଁନାହାନ୍ତି। ହଁ, ଏ ପ୍ରକାରେ ଆପଣମାନେ ଅନେକ ସନାତନ ମାନେ ଦେଖନ୍ତୁ, ଅନେକ ବାବା ଗୁଡ଼ିକ ଯେମିତି ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କ'ଣ କରୁଛନ୍ତି? ଆଉ ବାଇବୁଲକୁ ପଢୁନାହାନ୍ତି, ସେଥିପାଇଁ ଆପଣମାନେ ଜାଣୁନାହାନ୍ତି। ଆମେ ପଢ଼ିଲେ ହିଁ ତ ଜାଣିବା, ଆମେ କାମ କଲେ ହିଁ ତ ଖାଇବା। ସେ ପ୍ରକାର ଆମେମାନେ ପଢ଼ିବା ଉଚିତ। ସନାତନ ମାନେ ଶୁଣନ୍ତୁ, ତମେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏ ପ୍ରକାର ତାଡ଼ନ କରନ୍ତୁ ନାହିଁ। ଆପଣମାନେ ପବିତ୍ର ବାଇବୁଲକୁ ପଢ଼ନ୍ତୁ, ତାପରେ ତମେମାନେ ଜାଣିବ ଏଇ ପବିତ୍ର ବାଇବୁଲ କେମିତି ପବିତ୍ର ବାଇବୁଲ, ଏଟା କୋଉ ଜିନିଷ, ଏଟା ସାଧାରଣ ଜିନିଷ ନାହିଁ। ଆପଣ ଦେଖୁଛନ୍ତି ସାରା ପୃଥିବୀରେ, ହେ ବାପା, ଏଣେ ତ ଏତେ ପୃଥିବୀ ରହିଛି, ଏତେ ପର୍ବତ ରହିଛି, ଏତେ ଅନେକ ଜିନିଷ ରହିଛି, କେବଳ ପବିତ୍ର ବାଇବୁଲ ଲିଖିତ ଅଛି। ଯେତେବେଳେ ଏହି ବିଷୟ ଆପଣମାନେ ଜାଣିବେ ନାହିଁ, ତାହେଲେ କେମିତି ଜାଣିବେ? ଆଜି ଅନେକ ତାଡ଼ନ କରୁଛନ୍ତି, ଏଇ ତମେ ହିନ୍ଦୁ ଥିଲ ଆଗରେ, ତମେ ଖ୍ରୀଷ୍ଟିଆନ ହେଇଗଲ, ଧର୍ମ ପରିବର୍ତ୍ତନ ଟଙ୍କାରେ। ସେମିତି ନୁହେଁ। ଆମେ ନୋହଙ୍କର ବଂଶ, ସମସ୍ତେ ଖ୍ରୀଷ୍ଟିଆନ ହେଇଛନ୍ତି। ପ୍ରଭୁ ଯୀଶୁ ମନୁଷ୍ୟମାନଙ୍କୁ ନିର୍ମାଣ କରିଛନ୍ତି। ଆମେ ସମସ୍ତେ ଆମେ ସେ ପ୍ରକାର ଜାଣିପାରୁନୁ। ଦେଖନ୍ତୁ, ଅନେକ ଭାଷା ହେବା ନିମନ୍ତେ ଆମେ ଈଶ୍ୱରଙ୍କୁ ଚିହ୍ନିପାରୁ। ଚାଲନ୍ତୁ, ଗୋଟେ ମୁଁ କହୁଥିଲି, ସେଇ ପୁସ୍ତକ ଆପଣମାନେ କାଢ଼ିଥିବେ, ଆମେ ପଢ଼ିବା ସେଇ ପୁସ୍ତକ। ଆମେ ପଢ଼ିକି ପ୍ରଭୁଙ୍କର ମହିମା, ଗୌରବ, ପ୍ରଶଂସା କରିବା। ଦେଖନ୍ତୁ, ଏଠି ଲିଖିତ ହେଇଛି, ପରେ ଆମେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାର ଆମେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଦେଖନ୍ତୁ, ଯେଉଁମାନେ ପ୍ରଭୁଙ୍କର ବିଶ୍ୱାସୀ ଲୋକମାନେ ଆଉ ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରିଛନ୍ତି, ଯେଉଁମାନେ ଈଶ୍ୱରଙ୍କ ନିକଟରେ ଅଛନ୍ତି, ଆଉ ସେମାନେ କ'ଣ ହେବେ? ଆଉ ଯେଉଁମାନେ ଜୀବିତ ରହିଛନ୍ତି, ଆଉ ସେଇମାନେ ପ୍ରଭୁଙ୍କ ସହିତ ଆଉ ମିଶିବେ ପ୍ରଭୁଙ୍କ ସହିତ। ଆଉ ଯୋଉ ମେଘମାଳା ଆପଣମାନେ ଦେଖନ୍ତୁ, ଯୋଉ ମେଘ ଆଉ ମାଳା, ଆଉ ସେହି ମେଘମାଳାରେ ସଦାପ୍ରଭୁଙ୍କ ଆଉ ଆସିବ। ସେଇ ଆସିବା ନିମନ୍ତେ ଆମେ ଶୂନ୍ୟ ମଣ୍ଡଳରେ ପ୍ରଭୁଙ୍କ ସହିତ ରହିବା, ମିଶିବା, ଆନନ୍ଦିତରେ ଆନନ୍ଦ କରିବା। ସେହି ଦିନ ଆସୁଅଛି, ସେହି ଦିନ ଆସିବ, ଆଗମନ ଦିନ। ସେଇ ଦିନରେ ଅନେକ ଆଉ ନିଜକୁ ହିନ୍ଦୁ କହିବା ଲୋକ ଛାନିଆ ହେବେ, ନିଜକୁ ଯେମିତି କହିବା ଲୋକମାନେ ମଧ୍ୟ ଛାନିଆ ହେଇଯିବେ। ଏମିତି ଦିନ ଉପସ୍ଥାପନ ହେଉଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ଆଗମନ ନିଶ୍ଚିତ ଘଟିବ, କିନ୍ତୁ ଆଉ ଈଶ୍ୱର ଯୀଶୁ ଖ୍ରୀଷ୍ଟ ନିଶ୍ଚିତ ଆସିବେ, ମନୁଷ୍ୟ ପୁତ୍ର। ସେହି ସମୟରେ ସମସ୍ତେ ଏ ପ୍ରକାର ଛାନିଆ ହେଇ ଦେଖିବେ। ଯେଉଁମାନେ ଜୀବିତ ରହିବେ, ସେମାନେ ଛାନିଆ ହେଇ ଦେଖିବେ। ଯେଉଁମାନେ ଈଶ୍ୱରଙ୍କର ବିଶ୍ୱାସ କରିଛନ୍ତି, ଆଉ ସେହିମାନେ କ'ଣ କରିବେ? ଶୂନ୍ୟ ମଣ୍ଡଳରେ, ଆଉ ଯେଉଁ କି ଆକାଶ ମଣ୍ଡଳ, ଶୂନ୍ୟ ମଣ୍ଡଳ ବହୁତ ସୁନ୍ଦର ଦିଶୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁତ ଏହି ପୃଥିବୀକୁ ଆଉ ବନାଇଛନ୍ତି, ସୃଷ୍ଟି କରିଛନ୍ତି, ବହୁତ ସୁନ୍ଦର ଫୁଲ ସଦୃଶ। ଆଉ ସେହି ଜାଗାରେ ଆମେମାନେ ବାସ କରିପାରିବା ଆଉ ପ୍ରଭୁଙ୍କ ସହିତ ଆମେ ଶୂନ୍ୟ ମଣ୍ଡଳରେ ଆଉ ଆଗକୁ ଯିବା, ପ୍ରଭୁଙ୍କ ସହିତ ରହିବା, ଆନନ୍ଦିତରେ ମାନେ ରହିପାରିବା। ସେଠି ଦୁଃଖ ନାହିଁ, ସୁଖ ନାହିଁ, କିଛି ବି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ଆଜି ବି ଜାଣିପାରୁନାହାନ୍ତି, ତାହେଲେ ନର୍କରେ ଗ୍ୟାରେଣ୍ଟି ଭୋଗିବେ। ଆଉ ସେହି ନର୍କ ହେଉଛନ୍ତି ଆଉ ଏହି ତଳେ ଅଛି, ଯେଉଁ ପାତାଳ କୁହାଯାଏ, ସେଠି ହିଁ ନରକ ଅଛି। ସେ ନରକର ଯନ୍ତ୍ରଣା ଆପଣମାନେ ନିଶ୍ଚିତ ଭୋଗିବେ। ଆଉ ଯେଉଁମାନେ କେମିତି ତାଡ଼ନ କରୁଛନ୍ତି, ଈଶ୍ୱରଙ୍କ ନିକଟରେ ବୁଝିପାରୁନାହାନ୍ତି। ଯେତେବେଳେ ଆପଣମାନେ ବୁଝିପାରୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସୁଅଛନ୍ତି, ତାହେଲେ ଆପଣମାନେ ସ୍ୱର୍ଗ ରାଜ୍ୟକୁ ଯିବେ, ନଚେତ କେବେ ଆପଣମାନଙ୍କୁ ସ୍ୱର୍ଗ ରାଜ୍ୟ ମିଳିବ ନାହିଁ। ଈଶ୍ୱରଙ୍କର ଆଉ ଏମିତି ଆଉ ଦିନ ଆସିବ, ସେ ଦିନରେ ଲୋକମାନେ ଛାନିଆ ଛାନିଆ ହେଇ ରହିବେ। ଯେଉଁମାନେ ଜୀବିତ ରହି ପ୍ରଭୁଙ୍କ ବିଶ୍ୱାସ କରିଛନ୍ତି, ଆଉ ସେମାନେ ତାହାଙ୍କ ସହିତ ମିଳନ କରିବେ, ତାହାଙ୍କ ସହିତ ଯିବେ, ସେ ଶୂନ୍ୟ ମଣ୍ଡଳରେ ଆନନ୍ଦ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ ସମସ୍ତଙ୍କୁ।